Hi everyone, welcome back to Rashmi Tutorial. ତ +2 ପରୀକ୍ଷାକୁ ନେଇ ଆସିଲା ଫାଇନାଲ୍ ଡିସିସନ୍। ଅଫଲାଇନ୍ ପରୀକ୍ଷା ସପକ୍ଷରେ 96%। ପିଲାମାନଙ୍କର ମନ ଦୁଃଖ ହେଇଥିଲେ ବି, ଅଫଲାଇନ୍ ପରୀକ୍ଷାକୁ ନେଇକି ଛାତ୍ରଛାତ୍ରୀମାନଙ୍କର ମନ ଦୁଃଖ, କିନ୍ତୁ ଅଭିଭାବକ, ଅଧ୍ୟାପକ ଏମିତି ସମସ୍ତଙ୍କର ମତକୁ ନେଇକି 96% ଯାଇଛି ଅଫଲାଇନ୍ ପରୀକ୍ଷା ସପକ୍ଷରେ। ବଟ୍ ପିଲାମାନଙ୍କ ପାଇଁ ଖୁସିର ଖବର, 50 ମାର୍କର ସର୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର ପଡ଼ିବ। ଠିକ୍ ଅଛି, ତ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ କହିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କହିଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ +2 ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। ଆସନ୍ତା ଏପ୍ରିଲରେ ପରୀକ୍ଷା କରିବାକୁ ପରିଷଦ ପକ୍ଷରୁ ଯୋଜନା କରାଯାଇଛି। କେନ୍ଦ୍ରୀୟ ପରିଷଦର ପରୀକ୍ଷା ଏପ୍ରିଲ 26ରୁ ଦ୍ୱାଦଶ ପରୀକ୍ଷା ଆରମ୍ଭ ହେବାକୁ ଥିବାରୁ ସମାନ ଢଙ୍ଗ ଓ ସମାନ ସମୟରେ CHSE ପକ୍ଷରୁ ପରୀକ୍ଷା କରିବାକୁ ଯୋଜନା କରାଯାଇଛି। ମାନେ CBSE ଯେଉଁ ଢଙ୍ଗରେ ଯିବ, CHSE ସେଇ ଢଙ୍ଗରେ ଫଲୋ କରୁଛି। ଅନ୍ୟପକ୍ଷରେ ଗତ ମାସ 14ରୁ ପରିଷଦ ପକ୍ଷରୁ ବିଭିନ୍ନ ବର୍ଗର ମତ ଲୋଡ଼ିବା ଆରମ୍ଭ ହୋଇଥିବା ବେଳେ ଏହି ପ୍ରକ୍ରିୟା ଶେଷ ହୋଇଛି। ବିଭିନ୍ନ ବର୍ଗରୁ ମିଳିଥିବା ମତକୁ ପରିଷଦ ପକ୍ଷରୁ ପ୍ରସ୍ତୁତି କରାଯାଇଛି। 2 ଦିନ ମଧ୍ୟରେ ଚୂଡ଼ାନ୍ତ ତଥ୍ୟ ରିପୋର୍ଟ ପରିଷଦ ପକ୍ଷରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପରିଷଦ ପକ୍ଷରୁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷାବିତ୍ଙ୍କ ସମେତ ବିଭିନ୍ନ ବର୍ଗର ମତ ନିଆଯାଇଛି। ପ୍ରାୟ 96%ରୁ ଉର୍ଦ୍ଧ୍ୱ ଲୋକ ପରୀକ୍ଷା ସପକ୍ଷରେ ମତ ଦେଇଛନ୍ତି। ପାରମ୍ପରିକ ପଦ୍ଧତି ଅଫଲାଇନରେ ପରୀକ୍ଷା ପାଇଁ ମତ ଦେଇଥିବା ବେଳେ ପାଠପଢ଼ା ପାଇଁ ସମୟ ପ୍ରଦାନ, ପରୀକ୍ଷା ତାରିଖ ଏବଂ ସମୟ ମଧ୍ୟରେ ବ୍ୟବଧାନ ରଖିବାକୁ ଛାତ୍ରଛାତ୍ରୀ, ଅଭିଭାବକ ମତପୋଷଣ କରିଛନ୍ତି। ପରିଷଦ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ମିଳିଥିବା ତଥ୍ୟ ରିପୋର୍ଟ ପଠାଇବ। ବିଭାଗ ପକ୍ଷରୁ ପରୀକ୍ଷା ପାଇଁ ଅନୁମତି ଦିଆଯିବ। ପରେ ପରୀକ୍ଷା ତାରିଖ ଓ ପରୀକ୍ଷା କେନ୍ଦ୍ର ଘୋଷଣା କରାଯିବ। ସେହିପରି ଏଥର ପରୀକ୍ଷା ପ୍ରଶ୍ନପତ୍ର ସମୃଦ୍ଧରେ ନିଷ୍ପତ୍ତି ସମୃଦ୍ଧରେ ମଧ୍ୟ ସରି ସେହିପରି ଏଥର ପରୀକ୍ଷା ପ୍ରଶ୍ନପତ୍ର ସମ୍ବନ୍ଧରେ ମଧ୍ୟ ନିଷ୍ପତ୍ତି ନେଇଛି ପରିଷଦ। 2022ରେ ହେବାକୁ ଥିବା +2 ପରୀକ୍ଷାରେ ବିନା ପ୍ରାକ୍ଟିକାଲ ବିଷୟରେ 100 ମାର୍କର ପରୀକ୍ଷା ହେବ। ଯେମିତିକି ଆପଣମାନଙ୍କର 50 ମାର୍କର 1 ମାର୍କ ସମ୍ବଳିତ ସଂକ୍ଷିପ୍ତ ଉତ୍ତରମୂଳକ ମଲ୍ଟିପୁଲ୍ ଚଏସ୍ ଆପଣମାନଙ୍କର ହେଲା। 50 ମାର୍କର ମଲ୍ଟିପୁଲ୍ ଚଏସ୍ ଆପଣମାନଙ୍କର ପଡ଼ିବ। ଆପଣମାନଙ୍କର ଏଇଟା ଗୋଟେ ଖୁସିର ଖବର, ଆପଣ ବଢ଼ିଆ ମାର୍କ ଆଣିପାରିବେ, ଜବରଦସ୍ତ ମାର୍କ ଆଣିପାରିବେ। ହେଲା କି? ଅବଶିଷ୍ଟ 50 ମାର୍କ ମଧ୍ୟରୁ 20 ମାର୍କ ପ୍ରଶ୍ନ 5 ମାର୍କ ସମ୍ବଳିତ ଚାରୋଟି ପ୍ରଶ୍ନ ଆସିବ, ମାନେ ଯେଉଁଗୁଡ଼ାକର ପ୍ରାକ୍ଟିକାଲ ନାହିଁ। ସେହିପରି 2 ଓ 3 ମାର୍କ ସମ୍ବଳିତ 30 ମାର୍କର ପ୍ରଶ୍ନ ଆସିବ। ବୁଝିପାରୁଛନ୍ତି କି? ମାନେ 5 ମାର୍କିଆ ଆପଣମାନଙ୍କର 20 ମାର୍କ ଆସିବ, ମାନେ ଚାରିଟା। ଆଉ ବାକି ଯାହା ରହିଲା 30 ମାର୍କ, ସେଗୁଡ଼ାକ 2 ମାର୍କିଆ, 3 ମାର୍କିଆ ଆସିବ। ଆଉ ପ୍ରାକ୍ଟିକାଲ ବିଷୟରେ ଯେଉଁମାନଙ୍କର ଅଛି, 70 ମାର୍କର ପରୀକ୍ଷା ହେବ। ଅବଶିଷ୍ଟ 30 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ହେବ। ମୂଲ୍ୟାୟନ ଚଳିତ ବର୍ଷ କୌଣସି ପରିବର୍ତ୍ତନ ହେବନି ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ପରୀକ୍ଷାରେ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେଇଛି ପରିଷଦ। କପି ରୋକିବା ପାଇଁ ସ୍କ୍ୱାଡ୍ ଦଳ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ପରିଷଦ ପକ୍ଷରୁ ସମସ୍ତ କନିଷ୍ଠ ମହାବିଦ୍ୟାଳୟକୁ ଅଧ୍ୟାପକଙ୍କ ନାମ ମଗାଯାଇଛି। କେନ୍ଦ୍ରୀୟ, ସେଣ୍ଟ୍ରାଲ ଓ ଜୋନ୍ ସ୍ତରରେ ସ୍କ୍ୱାଡ୍ ଗଠନ ହେବ। 10 ବର୍ଷ ଅଭିଜ୍ଞତା ଥିବା ସହ କନିଷ୍ଠ ଅଧ୍ୟାପକ ବର୍ଗ କିମ୍ବା ତଦୁର୍ଦ୍ଧ୍ୱ ପ୍ରାର୍ଥୀଙ୍କୁ ସ୍କ୍ୱାଡ୍ରେ ସଦସ୍ୟ କରାଯିବ। ଆସନ୍ତା 5 ତାରିଖ ସୁଦ୍ଧା ଅଧ୍ୟାପକଙ୍କ ତାଲିକା, ଫୋନ୍ ନମ୍ବର ସହ ସମସ୍ତ ତଥ୍ୟ ଦେବାକୁ ପରିଷଦ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ପରୀକ୍ଷାକୁ ନେଇ କିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ପରେ ପରିଷଦ ପକ୍ଷରୁ ବିଭିନ୍ନ ବର୍ଗର ମତ ଲୋଡ଼ାଯାଇଥିଲା। ପିଲାଙ୍କର ଅସନ୍ତୋଷ ଦେଖି ସେଇଥିପାଇଁ ମନ୍ତ୍ରୀ ଚାହିଁଲେ ସମସ୍ତଙ୍କ ଠାରୁ ମତ ଆଣିବା, ଯେଉଁ ସପକ୍ଷରେ ଅଧିକ ମତ ଯିବ ସେଇଟା କରିବା। ଫାଇନାଲି ପରୀକ୍ଷା ସପକ୍ଷରେ ବହୁତ ମତ ଆସିଲା। କିନ୍ତୁ ଆପଣମାନଙ୍କ ପାଇଁ ଖୁସିର ଖବର, ଆପଣମାନଙ୍କର ମଲ୍ଟିପୁଲ୍ ଚଏସ୍ 50 ମାର୍କର ପଡ଼ୁଛି, ଆପଣମାନେ ବଢ଼ିଆ ମାର୍କ ଆଣିବେ। ଏ ବର୍ଷ ସମସ୍ତେ ରେଜଲ୍ଟ ଭଲ କରିବେ, ମୁଁ ତ କହୁଛି। ଆପଣମାନେ ଏବେ ଖୁସି କି ନାହିଁ, ଡେଫିନାଇଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତା ସହିତ ଆପଣମାନେ ଏବେଠାରୁ ମନ ଦେଇକି ପଢ଼ନ୍ତୁ, 50 ମାର୍କରୁ 50 ମାର୍କ କେମିତି ମଲ୍ଟିପୁଲ୍ ଚଏସ୍ ଆଣିବେ। ବାକି ଯାହା ରହିଲା ସେଗୁଡ଼ାକୁ ବି ମନ ଦେଇକି ପଢ଼ନ୍ତୁ। ଆଗକୁ ଯାହା କିଛି ଏ ରିଲେଟେଡ଼୍ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କ ପାଇଁ ଡେଫିନାଇଟଲି ଆଣିବି। Thank you all.